Hello friends, good morning. ବର୍ତ୍ତମାନ ଆମେ ନଜର ପକାଇବା ଗୋଟେ ବଡ଼ ନିଯୁକ୍ତି ଉପରେ, ଯେ କି କୌଣସି ବର୍ତ୍ତମାନ ଏ କୋଭିଡ଼ ସିଚୁଏସନ୍ରେ କୌଣସି ଏକ୍ଜାମ୍ ରଖିନି, ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁରେ ସିଲେକ୍ସନ୍ କରାଯିବ। ଭୁବନେଶ୍ୱରରେ ନିଯୁକ୍ତି। ଆଉ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, Odisha University of Agriculture and Technology Bhubaneswar, OUAT, ଭଲ ଭାବରେ ଆପଣ ଜାଣିଛନ୍ତି, କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଯେଉଁଟା OUAT ତରଫରୁ ନିଯୁକ୍ତି ଅଛି, ଯାହାର ରିସେଣ୍ଟ 5ରୁ 7 ଦିନ ଭିତରେ ୱାକିଂ ଇଣ୍ଟରଭ୍ୟୁ। ଆପଣଙ୍କୁ ଡେଟ୍ ଡିଟେଲ୍ କହୁଛି, ଆପଣ ଦେଖିନିଅନ୍ତୁ। ଯଦି ଆପଣ OUAT ସାଇଡ଼୍ର ouat.nic.in, OUAT ସାଇଡ଼୍ର କ୍ୟାରିୟର କାଉନସିଲ୍କୁ ଯିବେ ବା କ୍ୟାରିୟର OUATରେ ଦେଖିବେ, ବର୍ତ୍ତମାନ ତିନିଟା ନୋଟିସ୍ ସ୍ପେସିଫିକ୍ ଅଛି। Walk in interview schedule on 21st July 2024, selection of SR under NCR project of KVK Kalahandi. OUAT was deferred due to lockdown. The next date interview will intimate related. କ'ଣ ଅଛି ଦେଖନ୍ତୁ। Generally specific walk in interview for the post of technology agent ଗୋଟେ ଡେଟ୍ ଅଛି 13 October 2020 at 10:30 AM, DOUTରେ ହିଁ ହେବ। ଆଉ ଗୋଟେ walk in post of technology agent ଅଛି। ଆଉ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛି ମଧ୍ୟ, ଦେଖନ୍ତୁ, ପୁରା ଡିଟେଲ୍ସ ଦେଖାଉଛି, ଆପଣ ଦେଖିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିପାରିବେ। The Director of Extension Education, DE, ତ ଡିଇରେ ହିଁ ହେବ ସ୍ପେସିଫିକ୍। ଦେଖନ୍ତୁ, ସ୍ପେସିଫିକ୍ ସାଲାରୀ ସ୍କେଲ୍ ରଖିଛି 10,000। +2 ସାଇନ୍ସ ମାଗିଛି, +2 science with diploma in agro polytechnic, specific horticulture ଯିଏ କରିଥିବ କରିପାରିବ ମଧ୍ୟ, ଫିସିଂ ସାଇନ୍ସରେ କରିପାରିବେ, ଏନିମାଲ୍ ସାଇନ୍ସରେ କରିପାରିବେ। ଆଉ ଡ୍ୟୁରେସନ୍ ଅଫ୍ ଏନଗେଜମେଣ୍ଟ ଗୋଟେ ରଖିଛି ଜେନେରାଲ ଦେଖନ୍ତୁ, କିନ୍ତୁ କିଛି ସେମିତି ନାହିଁ। ନମ୍ବର ଅଫ୍ ପୋଷ୍ଟ ରଖିଛି 12। ଆଉ ସ୍ପେସିଫିକ୍ ପ୍ଲେସ୍ ଅଫ୍ ଏନଗେଜମେଣ୍ଟ ରଖିଛି କେବିକେ ଏରିଆ ଓ ଓଡ଼ିଶାରେ ସ୍ପେସିଫିକ୍ ସବୁ ଜିଲ୍ଲାମାନଙ୍କରେ ନିଯୁକ୍ତି: ଅନୁଗୁଳ, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର। ଆହୁରି ଗୋଟେ ପୋଷ୍ଟ ମଧ୍ୟ ଆପଣଙ୍କୁ ଡିଟେଲ୍ କହୁଛି, ଦେଖନ୍ତୁ, ଦେଖିନେବେ ଆରାମସେ। ଆପଣ ଦେଖନ୍ତୁ ଡିଟେଲ୍ସ। OUATର ଆହୁରି ମଧ୍ୟ ପୋଷ୍ଟ ରହିଛି। Then walking to post of project assistant ଅଛି, ସଏଲ୍ ସାଇନ୍ସର ପୋଷ୍ଟ। ଆପଣ ପୁରା ଡିଟେଲ୍ସ ଦେଖାଇ ଦେଉଛି ଯେ କି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଅଣ୍ଡର ପ୍ରଫେସର ଏତିକି ରହିଛି। ସ୍ପେସିଫିକ୍ ପୋଷ୍ଟ ରହିଛି, eligible MSc soil science and agriculture, chemistry or ଏଗ୍ରୋନୋମିରେ specific post ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, specific +2 science with diploma in fishery science ହଉ କି ଏଗ୍ରିକଲଚର ସାଇନ୍ସରେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଆଉ ଜଲ୍ଦି ଆବେଦନ କରନ୍ତୁ। ଆଉ ଆବେଦନ ତ ନୁହଁ, ଡାଇରେକ୍ଟ, ପୁରା ଡାଇରେକ୍ଟ ମାନେ ଯାଇକି ଆପଣ ଫେସ୍ କରିପାରିବେ। ସ୍ପେସିଫିକ୍ 16 ତାରିଖରେ ଏଇଟା ଅଛି, ସେଇଟା 13 ତାରିଖରେ ଅଛି। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣ ଫେସ୍ କରିପାରିବେ, ଯେଉଁଟାକି OUATରେ କଣ୍ଡକ୍ଟ ହେଉଛି। ତ ଆମ ସହିତ ଏମିତି ସ୍ପେସିଫିକ୍ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯାହା ବି ଅଫିସିଆଲ ନୋଟିଫିକେସନ୍ ଆସିବ, ଯାହା ବି ଜବ୍ ନୋଟିଫିକେସନ୍ ଆସିବ, ସେଇଟା ଆପଣଙ୍କ ସହିତ ଫାର୍ଷ୍ଟ ଟାଇମ୍ ପହଞ୍ଚେଇବି। ଆଉ ତା ସହିତ ମଧ୍ୟ ସିଟି ବିଏଡ଼୍ ପାଇଁ ପ୍ରିପାରେସନ୍ ଚଲେଇଛେ। ତ ଆମ ସହିତ ଏମିତି ଯୋଡ଼ି ହେଇକି ଥାନ୍ତୁ। Thanks for.